Hello everyone, welcome back to my YouTube channel. ତ ସାଙ୍ଗମାନେ, ଆଜି ହେଉଛି ମୋର ଓଡ଼ିଶାର ଲାଷ୍ଟ ଦିନ। ଲାଷ୍ଟ ଦିନ ମାନେ ମୁଁ ପୁଣି ଆସିବି, କହିହେବନି କେବେ ଆସିମି। ତ ମୁଁ ଏବେ ସବୁ ଦେଖ, ମୋ ଝିଅ ରେଡ଼ି, ମୁଁ ରେଡ଼ି, ମୋ ପୁଅ ବି ରେଡ଼ି, ଆଉ ବାହାରେ ଆମ ଲଗେଜ୍ ବି ରେଡ଼ି। ଆପଣମାନଙ୍କୁ ମୁଁ ମୋ ଲଗେଜ୍ ଦେଖାଇ ଦେଉଛି। ମୋ ସ୍ୱାମୀ ବି ବସିଛନ୍ତି, ଆଉ ଏଇଠି ଆମ ଲଗେଜ୍ ବି ରଖାହେଇଛି। ଦୁଇଟା ଲଗେଜ୍ ଆମର ରେଡ଼ି ହେଇଯାଇଛି। ମୋ ପୁଅ ଏଇଠି ଅଛି। ଆମେ ସମସ୍ତେ ରେଡ଼ି ଅଛୁ। ବାହାର ଯାଇକି ବାହାର ପାପା ପାସ୍ ଯା। ତ ଆପଣମାନଙ୍କୁ ମୁଁ ଦେଖାଉଛି କ'ଣ ହେଇଛି। ଆମେ ରେଡ଼ି ହେଇକି, ମାନେ କାଲି ରାତିରୁ ଆମେ ସମସ୍ତେ ଠିକ୍ସେ ଶୋଇନୁ, ବୋଉ ବି ଶୋଇନି ଠିକ୍ସେ। ତ ମୋ ଆଈର ଦେହ ଖରାପ ହେଇଯାଇଥିଲା, ତ ସେ ପୁରା ଘଟ ଘଟ ହେଉଛି, ମାନେ ପାଣି ଭିତରକୁ ନେଉନାହିଁ। ତାର ବୟସ ହେଲାଣି, ସେ 95 ସମଥିଙ୍ଗ ଏମିତି ହେଲାଣି। ସେ ଘଟ ଘଟ ହେଉଛି। ଆମର ଟ୍ରେନ୍ ଟିକେଟ୍ ନଥିଲେ, ଆଜିର ଯଦି ଆମର ଟିକେଟ୍ ନ ହେଇଥାନ୍ତା, ଦେନ୍ ମୁଁ ରହିଯାଇଥାନ୍ତି ଆଉ 2-3 ଦିନ, ତତ୍କାଳ ଟିକେଟ୍ କରି ନହେଲେ ପଳେଇଥାନ୍ତି ଯଦି ପଛରେ ଦରକାର ପଡ଼ିଥାନ୍ତା। କିନ୍ତୁ ମୁଁ ଟିକେଟ୍ ଯେହେତୁ କନଫର୍ମ ଅଛି, ତ ମୋତେ ଯିବାକୁ ପଡ଼ିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କାମ ହେଉଛି ଘରକୁ ଗଲେ, ମୋ ଶାଶୁଙ୍କ ଘରକୁ ଗଲେ ମୋ ଶାଶୁଙ୍କର ବି କାମ ଅଛି। ମୋ ଶାଶୁଙ୍କର ଡେଥ୍ ହେଇଥିଲା ଏବେ ମାତ୍ର 25-30 ଦିନ ହେଇଛି। ତ ମୋତେ ଗଲେ ବହୁତ ଅର୍ଜେଣ୍ଟ କାମ ରହିଛି, ଯେଉଁଟାକି ମୁଁ ଯାଇକି ଏଙ୍କୁ ସମସ୍ତଙ୍କୁ ଛାଡ଼ିଦେବି। ମାନେ ମୁଁ ଯିବି, ମୋ ଶାଶୁଙ୍କର କାମ ସବୁ ସାରିଦେବି, ଯାହା ବି କାମ ସବୁ ବାକି ରହିଛି। ମୋ ଶାଶୁଙ୍କର ମଘା କାମ ସବୁ ବାକି ରହିଛି, ଏପର୍ଯ୍ୟନ୍ତ ଆମର ହେଇନି। ତ ସେସବୁ ସାରିକି ତାପରେ ମୋ ପୁଅକୁ, ମୋ ସ୍ୱାମୀଙ୍କୁ ମୁଁ ଛାଡ଼ି ଦେଇକି ମୁମ୍ବାଇରେ, ଦେନ୍ ମୁଁ ପୁଣି ମୋ ଝିଅକୁ ଧରିକି ମୁଁ ପୁଣି ଓଡ଼ିଶା ପଳେଇ ଆସିମି। କାରଣ ମୋ ବୋଉ ଏଇଠି ଏକୁଟିଆ, ମୋ ଆଈର କେବେ କିଛି ବି ହେଇପାରେ, କିଛି କହିହେବନି। ତ ସେଥିପାଇଁ ମୋତେ ଏବେ ଆସିବାକୁ ପଡ଼ିବ। ଆମେ କାଲି ରାତିରୁ କେହି ଶୋଇନୁ, ମାନେ ଧ୍ୟାନ ରଖୁଥିଲୁ। ବଟ୍ ଏବେ ସକାଳୁ ବି ତାକୁ ଖଟ ଉପରେ ସେ ଶୋଇଥିଲା, ତାକୁ ଏବେ ଆମେ ତଳକୁ ନେଇକି ରଖିଛୁ। ଆପଣମାନଙ୍କୁ ଗୋଟେ ଥର ଦେଖିଦେଉଛି ମୋ ଆଈ ସାଙ୍ଗର। କାନ୍ଦିବୁନି, ମାର କିଛି ହେଇନି। ଆଉ ମୁଁ ଯାଇକି ତାଙ୍କୁ ଛାଡ଼ି ଦେଇକି, ମାଆଙ୍କର କାମ ସବୁ ସାରି ଦେଇକି, ବୁଝିଲି ନା, ମୁଁ ଆସିମି ଏଇଠିକି ହେଲା। ପୁଣି ଆମେ ମୁମ୍ବାଇ ପଳେଇବା ସାଙ୍ଗ ହେଇକି। ମାର ସବୁ କାମ ସାରି ଦେଇକି ମୁମ୍ବାଇ ପଳେଇବା। ଆଉ ଏପଟେ ସେ ଘଟ ଘଟ ହେଉଛି, ଆପଣ ଯାଇନି, ତାର କେତେବେଳେ କ'ଣ ହେବ କହିହେବନି ନା। ଏଇ ଦେଖ, ମୋ ମାଆକୁ ଆମେ ଖଟ ଉପରେ ଶୋଇଥିଲୁ, ମାଆକୁ ତଳେ ଶୋଉଛୁ। ତଳେ ଶୋଇ ଦେଇକି ତୁଳସୀ ପାଣି ଦିଆ ହେଉଥିଲା ତାକୁ ମୁହଁରେ। ଆଉ ତା ମୁହଁରେ ସେ କିଛି କଥାବାର୍ତ୍ତା ଆଉ କିଛି କରୁନାହିଁ, କିଛି କଥାବାର୍ତ୍ତା କରୁନାହିଁ, ପାଣି ନେଉନି, ଖାଲି ଅନେଇଛି। ଖାଲି ଅନେଇଛି, ଆଉ କିଛି କରୁନାହିଁ।
अच्छा है।
7:30 बजे बोला है ना?
तो फिर निकल जाए, निकल जाए, क्या करेंगे?
ତ ଆପଣମାନେ ଦେଖିଲେ ମୋ ଆଈକୁ। ମୋ ଆଈର ବହୁତ ସିରିୟସ୍ ଏବେ ପରିସ୍ଥିତି ଚାଲିଛି। ଆଉ ମୁଁ କିନ୍ତୁ ମୋତେ ଯିବାକୁ ପଡ଼ିବ। ବାହାରିକି ଯିବା କଥା ନାହିଁ, ମୁଁ ବି ଜାଣିଛି ବାହାରିକି ଯିବା କଥା ନାହିଁ, ଏଇ ସିଚୁଏସନ୍ରେ ଯିବା କଥା ନାହିଁ ବାହାରିକି। ତାପରେ ବୋଉକୁ ଏକୁଟିଆ ଛାଡ଼ିକି ଜମାରୁ ବି ଯିବା କଥା ନୁହେଁ। ସାଇଡ଼୍ରେ ମୋ ମାମୁଁ ମାଇଁ ଅଛନ୍ତି, ତାଙ୍କୁ ମୁଁ କହିଦେଇଛି କି ଟିକେ ଆମରି ଗୋଟେ ଫ୍ୟାମିଲିର, ତ ମାନେ ମୋ ବୋଉର ସାନ ମା ସିଏ, ତ ସାନ ମାର ପୁଅ ବୋଉ ଅଛନ୍ତି। ତ ଆମେ ସବୁ କହିଦେଉଛୁ, ସେ ସମ୍ଭାଳି ନେବେ। ବୋଉ ବି ଅଛି। ଆଉ ବେଶୀ କିଛି ତ 9 ଦିନ 10 ଦିନ ମୁଁ ତ ପଳେଇ ଆସିବି, ସେଥିରେ ଟେନସନ୍ ନାହିଁ, ମୁଁ ତ ଆସିବି। ବଟ୍ ଏବେ ମୋତେ ନିହାତି ଯିବା ଆବଶ୍ୟକ। ଆପଣମାନେ ଯଦି କମେଣ୍ଟ କରିବେ କରନ୍ତୁ, ବଟ୍ ଆପଣମାନେ ମୋ ସିଚୁଏସନ୍ ବୁଝିପାରିବେନି। ତ ମୁଁ ଏତିକି କହିବା ପାଇଁ ଚାହୁଁଛି, ମୁଁ ଯିବି, ମୋ କାମ ସାରିବି, ଦେନ୍ ମୁଁ 9 ଦିନ 10 ଦିନ ମୁଁ ପୁଣି ରିଟର୍ନ ଆସିବି। ତ ଏବେ ତ ଏଇ ସିଚୁଏସନ୍ ଚାଲିଛି, ଦେଖାଯାଉ କ'ଣ ହେଉଛି, କେତେବେଳେ ବାହାରୁଛି ମୋ ଅଟୋ, କେତେବେଳେ ଆସୁଛି।
कंगा ना।
तो बाबू, आप भी थोड़ा तुलसी का पानी दे दो नानी के मुंह में। अभी दे दो थोड़ा सा और जाने टाइम पे। अभी चले जाएंगे अभी। उस ପାଣି ନେଲା ନା ମାଇଁ? ଜୋର ନିଶ୍ୱାସ ନେଉଛି ନା? ଜୋର ନିଶ୍ୱାସ ସକାଳେ ଟିକେ କମ୍ ନେଉଥିଲା, ଏବେ ଟିକେ ଜୋର ନେଉଛି।
वैसे ही ले लीजिए, जैसे ले लीजिए। पानी दिखा दीजिए।
ପାଣି ପିଇ क्या? ପିଇ ପିଇ।
ଭାଇ, ଟିକେ ପାଣି ଦେଇଦିଅ।
ତମେ ଟିକେ ପାଣି ଦେଇଦିଅ।
ଦେଇଯିବ।
ଆଉ ଟିକେ ଦେଇଦିଅ ନା, ଆଉ ଟିକେ ଦେଇଦିଅ।
ଏ ଅଟୋ ଆଇଲା।
ହେଇ ଅଟୋ ଆଇଲାଣି ବୋଧେ, ଚାଲ।
वो ऑटो थोड़ा अपना।
ହଁ।
माँ ने पानी।
ପାଣି ଟିକେ ପିଇଦେ ମା।
माँ, पाटी खोल।
ହଁ।
ପାଣିର ଜୀବନ ବି ରହିବ ନା କିଛି।
ହଁ।
ଇଏ ଦେହ କହିଲେ ମତେ ସିନା ଛାଡ଼ିଲେ।
ସେ ଖୋଲୁନି ମୁଁ। ଏ ବୋଉ, କାନ୍ଦେ ନା ତାଙ୍କୁ।
माँ, पाटी खोल।
ବୋଉ, ବୋଉ ଡରିଯିବେ, ଛୁଆ ଡରିଯିବେ ବୋଉ।
पाटी खोल।
ବୋଉ, ଛୁଆ ଡରିଯିବେ।
माँ, पाटी खोल।
ଡରିଯିବେ ଛୁଆ ମୋର।
माँ।
ହଁ, ମୁଁ କରିଦେଉଛି। ଥାଉ, ସେ ମୁଁ ବନ୍ଦ କରିଦେଇଛି, ବାବୁ ପଳେଇ ଆସ, ଥାଉ। ଏବେ ଅଟୋରେ ବସିକି ଆମେ ଯାଉଛୁ ଧୂସୁରୀ। ମୋ ଜମା ବି ଇଚ୍ଛା ହେଉନଥିଲା, ବହୁତ ଇଏ ଲାଗୁଛି ମୋତେ। ମୁଁ ଏଇଠି ଅଟୋରେ ବସିକି କାନ୍ଦୁଥିଲି। ଆଉ ବୋଉକୁ ମୁଁ ଯଦି ବୋଉ ଆଗରେ କାନ୍ଦିଥାନ୍ତି ନା, ବୋଉ ଆହୁରି କାନ୍ଦିଥାନ୍ତା। ସେଥିପାଇଁ ମୁଁ ବୋଉ ଆଗରେ ଟୋଟାଲି ବି ଷ୍ଟ୍ରଙ୍ଗ ଦେଖେଇଲି, ଟୋଟାଲି କାନ୍ଦିଲିନି ତାକୁ। ମା ଏବେ ଭଲ ଅଛି, ଫିଲହାଲ ତ ଭଲ ଅଛି। କେତେବେଳେ କ'ଣ ହେବ କହିହେବନି। ସେଥିପାଇଁ ଆମେ ଜଲ୍ଦି ବାହାରକୁ ପଳେଇ ଆସିଲୁ, କାରଣ ଆମର ଯଦି ଏତେ ଇମ୍ପୋର୍ଟାଣ୍ଟ ନଥାନ୍ତା ନା।
इसमें भी एक ही है।
ତ आपके पास एक ग्लू वाला होगा ନା? ତାଙ୍କ ହେଡ଼ଫୋନ୍ ଛାଡ଼ିକି ପଳେଇ ଆସିଛନ୍ତି। ଏତେ ମାନେ ଜଲ୍ଦି ଜଲ୍ଦି ଆମେ କଲୁ ନା, ହେଡ଼ଫୋନ୍ ପଳେଇ ଆସିଛନ୍ତି। ଆପଣମାନେ ଭାବି ପାରୁନଥିବେ କି ମାନେ ଏତେ ଏମର୍ଜେନ୍ସି କ'ଣ, ଯାହାକି ମାନେ ଗୋଟେ ଲୋକ ଘଟ ଘଟ ହେଉଛି ଆଉ ଆମେ ଏବେ ବାହାରିକି ଟ୍ରାଭେଲିଂ କରୁଛୁ।
ଯେଉଁଟାକି ସେତିକି ଇମ୍ପୋର୍ଟାଣ୍ଟ ବୋଲି ଆମେ ବାହାରୁଛୁ। ଅଦରୱାଇଜ୍ ଆମକୁ ଯଦି ଇମ୍ପୋର୍ଟାଣ୍ଟ ନଥାନ୍ତା ନା, ଆମେ ବାହାରି ଆସିନଥାନ୍ତୁ। ଆମର ବି ସେତିକି କମନ୍ ସେନ୍ସ ଅଛି, ଆମର ବି ସେତିକି ଇଏ ଅଛି। ଆପଣମାନେ ଯଦି ମୋତେ କମେଣ୍ଟ କରିବେ କି ଏମିତି ସିଚୁଏସନ୍ ଯାଆନ୍ତି ନାହିଁ, ତ ଆଗରୁ ମୁଁ ଆପଣମାନଙ୍କୁ ପୁରା କ୍ଲିୟର କରିଦେଉଛି, ଆମକୁ ସେତିକି ଅଛି ବୋଲି ଏମର୍ଜେନ୍ସି, ସେଥିପାଇଁ ଆମକୁ ଯିବାକୁ ପଡ଼ୁଛି। ଅଦରୱାଇଜ୍ ଆମର ସେତିକି କମନ୍ ସେନ୍ସ ଅଛି କି ଆମକୁ ଯିବା କଥା ନୁହେଁ। ଆଉ ମୁଁ ତାର କ'ଣ, ମୋ ଆଇ ପାଇଁ, ଆଇ ମୋ ପାଇଁ କ'ଣ, ସେଇଟା ମୁଁ ଜାଣିଛି, ମୋ ଆଇ ଜାଣିଛି। ସେଥିପାଇଁ ମୋତେ ତ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ କି ମୋତେ ରହିବାର ଥିଲା। ଆଉ ମୋର ଗୋଟେ ବୋହୂ ହିସାବରେ ମୋର କର୍ତ୍ତବ୍ୟ କି ମୁଁ ମୋ ଶାଶୁଙ୍କର କାମ ବି ସବୁ ମୁଁ ନିଜ ହାତରେ କରିବି, ଯେହେତୁ ମୁଁ ଏବେ ପ୍ରଥା କେହି ବାହା ହେଇନାହାନ୍ତି। ତ ସେଥିପାଇଁ ମୋତେ ଏବେ ଯିବାକୁ ପଡ଼ିବ, ନିହାତି ଆବଶ୍ୟକ ମୋର, ମାନେ ମୋ ଶାଶୁଙ୍କ ଘରେ। ଭଲ ଯଦି ମୋ ଦରକାର ପଡ଼ିଲା, ନିଶ୍ଚିତ ଭାବରେ ମୁଁ ରିଟର୍ନ ହେଇକି ଆସିବି। ମୋ ଝିଅକୁ ଧରିକି ମୁଁ ଏକୁଟିଆ ପଳେଇ ଆସିବି।
इसमें भी एक ही है।
और एक ब्लू वाला आपके पास है ना?
ये काला वाला इसमें एक वही छोड़ दिया।
ब्लू वाला भी छोड़ दिया?
ब्लू वाला इधर है।
किधर?
ये इधर है।
आप ब्लैक वाला?
एक ब्लैक वाला उधर छोड़ दिया।
इधर ही है।
एक उधर छोड़ दिया।
किधर?
तीन था।
तीन था ना, तो फिर मैंने नहीं छोड़ा, आपका है, आप नहीं संभाल के रखोगे।
बिस्तर उठाया सुबह में, दिखा नहीं ना?
नहीं, ये हेडफोन ଛାଡ଼ିକି ପଳେଇ ଆସିଛନ୍ତି। ମୋର ଭୁଲ ନା କାର ଭୁଲ? ତିନି ତିନିଟା ହେଡଫୋନ୍ କ'ଣ ଦରକାର? ଗୋଟେ ହେଡଫୋନ୍ ନେଇକି ଆସିଲେ ହବନି? ଟ୍ରାଭେଲିଂ ଟାଇମ୍ରେ ତିନି ତିନିଟା ହେଡଫୋନ୍ କ'ଣ ଦରକାର?
साथी को फोन करना, देखना घर पे मिलेगा।
नहीं मिलेगा।
राजा लेके आ जाएगा।
घर के अंदर नहीं जाती है।
अरे राजा ढूंढ देगा ना।
ଇଏ ଆସି ହେଡଫୋନ୍ ଖୋଜୁଛନ୍ତି, କ'ଣ ଦରକାର ତିନି ତିନି ହେଡଫୋନ୍ ନେଇକି ଆସିବା? ଏବେ ଦୁଇଟା ହେଡଫୋନ୍ ମିଳିଲା, ଆଉ ଗୋଟେ ହେଡଫୋନ୍ ଛାଡ଼ ଛାଡ଼, ମୁଁ ଆସିବି ନା, ମୁଁ ଦେଖିବି ପଛରେ, ଥାଉ ଯଦି ମିଳିବ। ଚାଲ, ଏବେ ଆମକୁ ଯାଇକି ବସ୍ ଷ୍ଟପ୍ରେ ଅପେକ୍ଷା କରିବାକୁ ପଡ଼ିବ ବସ୍କୁ। ଚାଲ, ଆମେ ଏବେ ବସ୍ରେ ବସିଛୁ ଭୁବନେଶ୍ୱର ଯିବା ପାଇଁ। ଆସିକି ଆମେ ରସୁଲଗଡ଼ ପାଖରେ ହେଲୁଣି। ଏସି ବସ୍ରେ ଆମେ ବସିଛୁ, କିନ୍ତୁ ମୁଁ ବସ୍ରେ ବସିଛି ସିନା, ମୋ ମନ ଯାଇକି ମୋ ଆଇ ପାଖରେ। ମୁଁ ଆଟଲିଷ୍ଟ ଭଦ୍ରକରୁ ଭୁବନେଶ୍ୱର ଆସିବା ଭିତରେ ମୁଁ 15ଟା ଖଣ୍ଡ କଲ୍ ମୋ ବୋଉକୁ କରିସାରିଲିଣି। ମୋ ବୋଉ ଘରେ ଅଛି ଆଇ ପାଖରେ, ଆଇ ସେମିତି ହିଁ ଅଛି ଆଉ ଚାଲିଛି ଯେମିତି ସେମିତି। ବୋଉ କହିଲେ ଟେନସନ୍ ନେନା, ତୁ ଯା ଭଲର, ଆଉ କ'ଣ ହେବ ମୁଁ ତୋତେ ଫୋନ୍ କରି କହିବି। ମୁଁ 10-15ଟା କଲ୍ କରି ବୋଉକୁ ବୁଝିସାରିଲିଣି। ମୋ ମନ ଯାଇକି ମୋ ବୋଉ ପାଖରେ ଆଉ ମୋ ଆଇ ପାଖରେ। ଆଉ ମୁଁ ଯେଉଁ ଅବସ୍ଥାରେ ମୁଁ ଛାଡ଼ିକି ଆସିଛି ବୋଉ ଆଉ ଆଇକି, ମେ ବି ଛାଡ଼ିକି ଆସିବା କଥା ନୁହେଁ, ବଟ୍ ମୋ ସିଚୁଏସନ୍ ଟିକେ ଅଲଗା, ବାଧ୍ୟ ହେଲି ମୁଁ, ବହୁତ ହି ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା। ସୋ ଏବେ ଆମେ ବସ୍ରେ ଅଛୁ। ଆମର ଟିକେଟ୍ ଟ୍ରେନ୍ ଅଛି 3ଟାରେ, 3ଟା 15ରେ ଟ୍ରେନ୍ ଅଛି। ତ ଆମେ ଟିକେ ଜଲ୍ଦି ପହଞ୍ଚିଯିବୁ। ତ ସେଥିପାଇଁ ଆମେ ପୁଣି ଲଞ୍ଚ ଫଞ୍ଚ କରିକି, ଗାଧୁଆ ବେଳ ଖିଆପିଆ କରିଦେଇକି ପୁଣି ଯାଇକି ଟ୍ରେନ୍ ଧରିବୁ। ତ ମୁଁ ଯେହେତୁ ଆମେ କେବେ ଏଇ ଟ୍ରେନ୍ ଆମେ ଯାଉନା, ଆମେ ନା ସବୁବେଳେ LTTରେ ଯାଉ, ପୁରୀ ଏକ୍ସପ୍ରେସ୍ରେ। ତ ସେଇଟା ଟିକେ ଆମକୁ ଇଜି ହୁଏ ଆଉ ସେଇଟା ବେଶୀ ଭିଡ଼ ହୁଏନି ସେଇଟାରେ, ମୋତେ ଭଲ ଲାଗେ ସେ ଟ୍ରେନ୍ଟା। ଆଉ ଏଥିରେ ଆମେ ଯେଉଁ ଯାଉଛୁ ନା, ଏଥିରେ ବହୁତ ସାରା ଲୋକମାନେ, ଇଆଡ଼ୁ ସିଆଡ଼ୁ ଲୋକ ବି ପଶିଥାନ୍ତି, ବହୁତ ଟାଇମ୍ ବି ଲାଗେ ଏ ଟ୍ରେନ୍ରେ। Let's C କେମିତି ରହିବ। ମୁଁ ଏଇ ଟ୍ରେନ୍ରେ ବହୁତ ବର୍ଷ ପରେ ଯାଉଛି, ଆଟଲିଷ୍ଟ ମୁଁ 9-10 ବର୍ଷ ପରେ ଏଇ ଟ୍ରେନ୍ରେ ଯାଉଛି। ମୁଁ ତା ପୂର୍ବରୁ ଯେତେବେଳେ ନୂଆ ନୂଆ ମୁମ୍ବାଇ ଆସିଥାଏ, ସେତେବେଳେ ମୁଁ ଏଇ ଟ୍ରେନ୍ଟାକୁ ହିଁ ଜାଣିଥିଲି କେବଳ। ତ ଏଇ ଟ୍ରେନ୍ରେ ମୁଁ ଯିବା ଆସିବା କରୁଥିଲି। ତ ଏବେ ତ ଏକ୍ସପିରିଏନ୍ସ ହେଇଗଲାଣି, ତ ମୁଁ ସେଥିପାଇଁ ଏଇ ଟ୍ରେନ୍ରେ ବି ଆସୁନି। ମୁଁ ଜାଣିସାରିଲିଣି ଏ ଟ୍ରେନ୍ ଆସିବା ଇଏ ନୁହେଁ, ବହୁତ ନୁଙ୍ଗୁରା ହୁଏ ଇଏ ସେ। ତ ବହୁତ ବର୍ଷ ପରେ ମୁଁ ଏ ଟ୍ରେନ୍ ଏବେ ଯାଉଛି। ଚାଲ ଦେଖିବା କେତେଟାରେ ଆମେ ଟ୍ରେନ୍ ଧରୁଛେ। ସାଙ୍ଗମାନେ, ଏବେ ମୁଁ ଆସିକି ଟ୍ରେନ୍ରେ ବସିଛି। ମୁମ୍ବାଇ ପାଇଁ ମୁଁ ବାହାରି ସାରିଥିଲି, ଆପଣମାନେ ତ ସକାଳୁ ଦେଖୁଛନ୍ତି। ମୁଁ ମୁମ୍ବାଇ ପାଇଁ ମୁଁ ଆଜି ଜଲ୍ଦି ବାହାରି ପଡ଼ିଥିଲି। ମାଆର ଯାହା ଦେହ ସିରିୟସ୍ ଥିଲା ଆପଣମାନେ ଦେଖିଥିଲେ। ଆଉ ମୋ ମା ଚାଲିଗଲା ଆଜି 11:40ରେ, 11:40 ତା ଡେଥ୍ ହେଇଗଲା। ଆଉ ଫୋନ୍ ଆସିଲା ମୋତେ 12ଟାରେ 50-55ରେ କି ମାଆର ଡେଥ୍ ହେଇଗଲା, ତୁ ରିଟର୍ନ ପଳେଇଆ ବୋଲି କହିଲେ। ସକାଳୁ ପୂର୍ବରୁ ଆପଣମାନେ ଦେଖିଛନ୍ତି ମୁଁ ବାହାରିକି ଆସିଛି। କେତେ ଟାଇମ୍ ହେଇଗଲାଣି। ସକାଳୁ ଜଲ୍ଦି ବାହାରି ପଳେଇ ଆସିଥିଲି। ମାଆର ଦେହ ବହୁତ ସିରିୟସ୍ ଥିଲା, ତ ମୁଁ ସକାଳୁ ଜଲ୍ଦି ବାହାରିକି ପଳେଇ ଆସିଥିଲି। ଏବେ ମୁଁ ଟ୍ରେନ୍ରେ ବସିଛି। ଟ୍ରେନ୍ ଛାଡ଼ିଲା 3ଟା 15, 3:30ରେ ଟ୍ରେନ୍ ଛାଡ଼ିଲା। ତ ଟ୍ରେନ୍ ତ ଛାଡ଼ି ସାରିଲାଣି। 11:40ରେ ମୋ ମାଆର ଡେଥ୍ ହେଇଗଲା। ସକାଳୁ ତ ସେମିତି ସିରିୟସ୍ ଚାଲିଥିଲା ଆଉ ଲାଗୁ ବି ଥିଲା କି ସେ ଆଉ ବେଶୀ ଦିନ ରହିବନି ବୋଲି। ତ ଫୋନ୍ ଆସିଲା, ତ ଘର ଲୋକ କହୁଛନ୍ତି କି ରିଟର୍ନ ପଳେଇ ଆସେ, କିନ୍ତୁ ଆପଣମାନେ ମୋ ପରିସ୍ଥିତି ବୁଝୁନାହାନ୍ତି, ଘର ଲୋକ ବି ବୁଝୁନାହାନ୍ତି। ଆଉ ଆପଣମାନେ କମେଣ୍ଟ କରୁଛନ୍ତି କି ବୁଢ଼ୀ ମା ପାଖକୁ ଯା। ଆପଣମାନେ ଦେଖିଲି ମୁଁ ଆପଣମାନଙ୍କ କମେଣ୍ଟ, ବୁଢ଼ୀ ମା ପାଖକୁ ଯା ଆଉ ମା ପାଖକୁ ଯା, ଆଉ ତ ମା ମରିଗଲାଣି, ତମେ ଏଠି ଆସିକି ମୁମ୍ବାଇ ଯାଉଛ, କେମିତି ଯାଉଛ ତମେ? ସେତିକି ଏମର୍ଜେନ୍ସି ଅଛି ବୋଲି ମୁଁ ଯାଉଛି। ଆପଣମାନେ ଯାହା କହିଲେ ବି କୁହନ୍ତୁ ପଛେ, କିନ୍ତୁ ମୋତେ ଯିବାକୁ ପଡ଼ିବ ଯାହା ବି ହଉ ମୁମ୍ବାଇ। ମୁଁ କିନ୍ତୁ ଟ୍ରାଏ କରିବି 9 ଦିନରେ ଆସିବା ପାଇଁ। ମୁଁ ସବୁଠୁ ମୋର ଏବେ ବଡ଼ ଟେନସନ୍ ହେଉଛି ମୋ ବୋଉ ଏକୁଟିଆ ଘରେ ରହିବ, ତ ତା ଟେନସନ୍ ମୋତେ ଖାଲି ବୋଉର, ଆଉ କାହାର ନୁହେଁ। ତ ମୁଁ ଯାଉଛି ସତ, ବଟ୍ ମୁଁ ଟ୍ରାଏ କରିବି କି 9 ଦିନରେ ମୁଁ ଆଉ ଥରେ ରିଟର୍ନ ଆସିବା ପାଇଁ। ମୁଁ 2 ଦିନର ମୋ ଅର୍ଜେଣ୍ଟ କାମ ସବୁ ସାରିକି ମୁଁ 9 ଦିନରେ ରିଟର୍ନ ଆସିବି, ଟ୍ରାଏ କରିବି। ଆସିକି ପୁଣି ମୋ ବୋଉକୁ ସାଙ୍ଗରେ ନେଇକି ମୁମ୍ବାଇ ଆସିବି ବୋଲି ମୁଁ ଭାବିକି ରଖିଛି। ଦେଖାଯାଉ କ'ଣ ହେଉଛି, ବଟ୍ ମୁଁ 9 ଦିନରେ ଆସିବି ବୋଲି ଟ୍ରାଏ କରୁଛି। ଚାଲ, ମା ତ ଚାଲିଗଲା, ଆଉ କ'ଣ କରିବି? ଘରେ ଗୋଟେ ମିନିଟ୍ ନ ବସୁଥିବା ଛୁଆ 3 ଦିନ ଟ୍ରେନ୍ର ଗୋଟେ ଜାଗାରେ ବସିକି ଯିବା, ସେଇଟା ବହୁତ ବଡ଼ କଥା ସେ ଛୁଆମାନଙ୍କ ପାଇଁ। ସ୍ପେଶାଲି ମୋ ଛୁଆମାନଙ୍କ କଥା କହୁଛି, ମୋ ପୁଅ କଥା କହୁଛି। ଘରେ ଗୋଟେ ସେକେଣ୍ଡ ନ ବସୁଥିବା ଛୁଆ ସେ 3 ଦିନ ଗୋଟେ ଜାଗାରେ ବସିକି ଯାଉଛି, ସେଇଟା ତା ପାଇଁ ବହୁତ ବଡ଼ କଥା, ସ୍ପେଶାଲି ମୋ ପାଇଁ ବହୁତ ବଡ଼ କଥା। ଆଉ ତାପରେ ମୁଁ ତାଙ୍କର ସବୁ ନିଞ୍ଜା ଟେକ୍ନିକ୍ ସବୁ ସାଙ୍ଗରେ ନେଇକି ଚାଲିଥାଏ। ଖେଳନା, ଥଣ୍ଡା, କୁରକୁରେ, ଖାଇବା ଜିନିଷ, ବଲୁନ୍ସ, ସ୍ପେଶାଲି ବେଲୁନ୍। ତ ବେଲୁନ୍ କିଣି କେତେ ଖେଳୁଛ ଖେଳ, କେତେ ଫଟୋଉଛ ଫଟୋ, ତ ନେଇକି ଆସିଛି। ଖାଇବେ, ଖେଳିବେ, ଦେନ୍ ବେଲୁନ୍ କିଣିବେ, ଫଟେଇବେ, ଏମିତି ତେବେ ଯାଇକି ପିଲାମାନଙ୍କୁ ତମେ ନେଇକି ଯାଇପାରିବ। କାରଣ ଗୋଟେ ଜାଗା ପିଲାମାନେ ଗୋଟେ ଜାଗା ରହିବା ଛୁଆ ନୁହେଁ ନା। ବୋଉକୁ ଫୋନ୍ କରିଥିଲା, ସରି, ଘରୁ ଫୋନ୍ ଆସିଥିଲା ମୋତେ। ଘରୁ ଫୋନ୍ ଆସିଥିଲା କି ବୋଉ କିଛି ବି ଖାଉନି, ପିଉନି, କିଛି ବି ଖାଉନି 2 ଦିନ ହେଲାଣି। କାଲିଠାରୁ, ଯେବେଠାରୁ ଆଇର ଡେଥ୍ ହେଲାଣି, ସେବେଠାରୁ କିଛି ଖାଉନି। ଆଉ ତାକୁ ବୁଝେଇବା ବହୁତ କଷ୍ଟ। ସ୍ପେଶାଲି ମୁଁ ତାକୁ ବୁଝେଇ ପାରେ ନା, ଆଉ ମାମୁଁ ମାଇଁ କ'ଣ ବୁଝେଇବେ ତାକୁ? ମାମୁଁ ମାଇଁ ତାକୁ ଖାଇବା ପିଇବା ପାଇଁ ଡାକୁଛନ୍ତି, ଚା ଦେଉଛନ୍ତି, ସେ ଖାଉନି କି କାହା କଥା ଶୁଣୁନି, ତା ମନ ଇଚ୍ଛା ସେ କରୁଛି। ଆଉ କ'ଣ କାମ ହେବ, କେମିତି କାମ କ'ଣ ହେବ ଡିସ୍କସ୍ କରିବା ପାଇଁ, ସେସବୁ ବିଷୟରେ ସେ କିଛି ଶୁଣୁନାହିଁ। ମାମୁଁ ମାଇଁ ଯାହା ହେଇପାରୁ ତାଙ୍କ ଦ୍ୱାରା ସେ କରୁଛନ୍ତି। ଆଉ ବୋଉ ତାର ଚୁପଚାପ ବସିଛି, କିଛି ଖିଆପିଆ କରୁନି। ଫୋନ୍ ଆସିଥିଲା। ଯଦି ମୁଁ ଏକୁଟିଆ ଥାଆନ୍ତି, ମୋ ପିଲାମାନେ ନଥାନ୍ତେ, ତାହେଲେ ମୁଁ ରହିଯାଇଥାନ୍ତି। କାରଣ ମୁଁ ରହିଥିଲେ ହିଁ ମୋ ବୋଉ କଥା, ମୋ ବୋଉ ମୋତେ ବୁଝି, ମାନେ ମୋ କଥା ଶୁଣିଥାନ୍ତା, ସେ ଆଉ କାହା କଥା ଶୁଣିବନି। ହେଲେ ବି ମୁଁ ତାକୁ ଫୋନ୍ କରି କହିଲି କି ଖାଇଦେ, ପିଇଦେ। ସେ କହିଲା ମୁଁ ଖାଇବି। ହଁ, ରେନ୍ଦେ। ସେ କହିଲା ମୁଁ ଖାଇବି, ତୁ ଟେନସନ୍ ନେନା, ମୁଁ ଖାଇଦେବି, ମୋତେ ଭୋକ ଲାଗୁନି ଏବେ, ମୁଁ ଖାଇଦେବି। ମୁଁ ତ ଫୋନ୍ କରି କହିଛି, ଫୋର୍ସ କରିଛି, ରାଣ ଫାଣ ପକେଇଛି, ସେ ଖାଇଦେବ କହିଛି ତ ଖାଇବ। ତା ଦେଖାଯାଉ କ'ଣ କରୁଛି ସେ। ଆଉ ଭାବୁଛି ତାକୁ ମୁଁ କିଛି ଦିନ ପାଇଁ ମୁମ୍ୱାଇ ନେଇ ଆସିବି। ମୁଁ ଏଠୁ ଗଲା ପରେ ମୋର ମୁମ୍ୱାଇରେ ଯେଉଁ ଇମ୍ପୋର୍ଟାଣ୍ଟ କାମ ଅଛି, ସବୁ କାମ ସବୁ ସାରି ଦେଇକି, ରୁମ୍ ସିଫ୍ଟ ବି କରିବାର ଅଛି, ସବୁ କରିସାରିଲା ପରେ ନା ପଳେଇ ଆସିବି। ଆସିକି ବୋଉକୁ ଗୋଟେ ମାସ ପାଇଁ ନେଇକି ପଳେଇବି ମୁମ୍ୱାଇ। ତାକୁ ବୁଲେଇ ବାଲେଇକି ନେଇକି ଆସି ତା ମାଇଣ୍ଡ ଟିକେ ଫ୍ରେଶ୍ ହେଇଯିବ। ପିଲା ତାଙ୍କ ଯେମିତି କ'ଣ କାମ କରୁଛନ୍ତି କରନ୍ତୁ। ମୁଁ ଏକୁଟିଆ ହେଇଥିଲେ ରହିଥାନ୍ତି, ପିଲା ଯେତେବେଳେ ହଇରାଣ ହେଇଥାନ୍ତେ, ବିନା ତେଲ ମସଲାରେ ଖାଇବା ମୋ ପିଲାମାନେ ଖାଇବେ ଖାଇନଥାନ୍ତେ। ତାପରେ ସେଠି ବିଛଣା ନଥିବ, ତଳେ ଶୋଇବାକୁ ପଡ଼ିବ। ଆଉ ଜାଣିଥିବେ, ମାନେ ଯେମିତି ଅଣସୁବିଧାରେ ଯେମିତି ରୁହନ୍ତି ଆମର ଓଡ଼ିଆ ଲୋକମାନେ, ତ ସେଇଟା ତାଙ୍କ ପାଇଁ ଇଏ ହେବନି। ମୋ ସ୍ୱାମୀଙ୍କ ପାଇଁ, ମୋ ପୁଅ ଝିଅଙ୍କ ପାଇଁ ସେମାନେ ରହିପାରିବେନି ସେମିତି। ସେଥିପାଇଁ ମୋତେ ଆସିବାକୁ ପଡ଼ିଲା। ଆଉ ତାପରେ ମୁଁ ଏକୁଟିଆ ହେଇଥିଲେ ରହିଥାନ୍ତି। ଦେଖିବା କ'ଣ ହେଉଛି। ଆଉ ଆଜି ରାତିରେ ହିଁ ଆମେ ଟ୍ରେନ୍ରେ ଆଜି ଓହ୍ଲେଇବୁ, ଘରକୁ ପହଞ୍ଚିବୁ ଆମେ ଆଜି ରାତି 2ଟାରେ। ଆମେ ଷ୍ଟେସନ୍ ଓହ୍ଲେଇବୁ ରାତି 2ଟାରେ, ଦେନ୍ ସେଇଠୁ ଆମେ ଓଲା ବୁକ୍ କରିକି ପୁଣି ଆମେ ଘରକୁ ଯିବୁ। ଦେଖିବା, 2ଟା ଟ୍ରେନ୍ ଦେଖ, ଟାଇମ୍ ଦେଖାଉଛି 2ଟା, ଏବେ ଦେଖାଯାଉ କେତେଟା ଟାଇମ୍ରେ ହେଉଛି। ଏବେ ତ ଫିଲହାଲ ଆମେ ଟ୍ରେନ୍ରେ ଅଛୁ। ଆମେ ଆସିକି ରାତି 4ଟାରେ ଆସିକି ଘରେ ପହଞ୍ଚିଲୁ, 4:30ରେ, 3ଟାରେ ଷ୍ଟେସନରେ ପହଞ୍ଚିଲୁ। ଦେନ୍ ଆମେ ଓଲା ବୁକ୍ କରିକି ସିଧା ଆସିକି 4:30ରେ ଆମେ ଘରେ ପହଞ୍ଚିଲୁ। ଆମେ ଶୋଇପଡ଼ିଥିଲୁ ସମସ୍ତେ। ଉଠିକି ମୁଁ ଟିକେ ଚାହା ଟିକେ ପିଇଲି ଆଉ ଯାଉଛି ସିଧା ଏବେ ଗାଧେଇବା ପାଇଁ। ଆପଣଙ୍କ ଭିଡ଼ିଓଟାକୁ ଅନ୍ ବନ୍ଦ କରିବି, ଦେନ୍ ଭିଡ଼ିଓ ବନ୍ଦ କରିସାରିଲା ପରେ ସିଧା ଯିବି ଗାଧେଇବା ପାଇଁ। ଆପଣମାନେ ଜାଣିଛନ୍ତି ମାଆର ଡେଥ୍ ହେଇଥିଲା, ତ ମୁଁ 3 ଦିନ ପର୍ଯ୍ୟନ୍ତ ଟ୍ରେନ୍ରେ ତ ଗାଧେଇବା ପାଇଁ କିଛି ଅପସନ୍ ନଥିଲା, ଗାଧେଇ ନଥିଲି। ବଟ୍ ଯେହେତୁ ତେଲ ମସଲା ମୁଁ ଖାଇ ଦେଇଥିଲି, କାରଣ ଟ୍ରେନ୍ରେ ସିଝେ ମାନେ ଇଏ ଖାଇବା, ମୁଁ ରାତିରେ ଖାଲି ଯେତେବେଳେ ମୋ ଆଈର ମାନେ କ୍ରିୟା କାମ ସରିନଥିଲା ସେତେ ପର୍ଯ୍ୟନ୍ତ, ମାନେ ମୁଁ ଯେତେବେଳେ ପୋଡ଼ା ହେଇନଥିଲା, ଯେତେବେଳେ ପୋତା ହେଇନଥିଲା ମୋ ଆଈ, ସେତେ ପର୍ଯ୍ୟନ୍ତ ମୁଁ ଖାଇନଥିଲି କିଛି। ତାପରେ ଆଈ ପୋତା ହେଲା ପରେ ମୁଁ ଖାଇଥିଲି। ତାପରେ ଖାଇସାରିଲା ସେ ଟ୍ରେନ୍ରେ ତ କିଛି ଖାଇ ମାନେ ଅପସନ୍ ନଥାଏ, ତ ତେଲ ମସଲା ମୁଁ ସେଠି ଖାଇଥିଲି। ଆଉ ଏଠିକି ଆସିକି ଖାଲି ଗାଧେଇବି ଯାଉଛି, ମୁଣ୍ଡ ଧୋଇକି ଏବେ ଗାଧେଇବି। ଆମେ ଆସିକି ଶୋଇ ପଡ଼ିଥିଲୁ। ସକାଳୁ ଉଠିକି ପିଲାମାନଙ୍କୁ ବ୍ରେକଫାଷ୍ଟ କରିକି ଦେଲି ତାଙ୍କୁ ସବୁ। ମୁଁ ଟିକେ ଚା ପିଇଲି, ତାଙ୍କୁ କ୍ଷୀର ବିସ୍କିଟ୍ ଦେଲି। ମୋର ଘର ସବୁ ଏମିତି ଗନ୍ଧିଆ ହେଇକି ପଡ଼ିଛି, ଯେହେତୁ 15 ଦିନ ହେଇଗଲାଣି ପୁରା ରୁମ୍ ଆମର ବନ୍ଦ ଥିଲା। ତ ସବୁ ବର୍ଷା ଏଠି ପ୍ରବଳ ହେଇଥିଲା, ଆମେ ଗଲା ପରେ ପ୍ରବଳ ବର୍ଷା ହେଇଛି, ଯେହେତୁ ପୁରା ଘର ପୁରା ଗନ୍ଧା ହେଇକି ପଡ଼ିଛି। ପୁରା ବର୍ଷା ହେଇକି ପୁରା ବେଡ଼ସିଟ୍ ଫେଡ଼ସିଟ୍ ପୁରା ଓଦା ହେଇଯାଇଛି, ଗଦା ବି ଓଦା ହେଇଯାଇଛି ଆମର। ଏବେ ସବୁ ମୁଁ ସଫାସଫି କରିସାରିଲା ପରେ ଯାଇକି ରୋଷେଇବାସ ହେବ, କେତେବେଳେ ଖିଆ ହେବ। ଫାଷ୍ଟ ମୋତେ ଗାଧେଇବାକୁ ପଡ଼ିବ, ମୁଁ ଯାଇକି ଗାଧେଇବି ବି ଫାଷ୍ଟ। ତ ଦେଖାଯାଉ କ'ଣ ହେଉଛି। ସମସ୍ତେ ଟିକେ ହାଇ କରିଦିଅ। ଆମେ ଆସି ଶୋଇକି ଏବେ ସବୁ ମୋ ଛୁଆମାନେ ଉଠିଛନ୍ତି, ମୋ ସ୍ୱାମୀ ଉଠିଛନ୍ତି। ହାଇ କର, ହାଇ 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 କର, ହାଇ ଗୁଡ୍ଡରେ ହାଇ କରିଦିଅ ବାବୁଲି। ତ ଚାଲ, ଦେଖା ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ ବାଏ। ଆଉ ମୁଁ କ'ଣ ପାଇଁ ପଳେଇ ଆସିଲି, ଆଇର ଆଇ ସେପଟେ ଘଟ ହେଉଛି, ମୁଁ କ'ଣ ପାଇଁ ପଳେଇ ଆସିଲି, ସେଟା ବି ଗୋଟେ ବଢ଼ିଆ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ସେତେ ପର୍ଯ୍ୟନ୍ତ ଆପଣ ଏଇ ଭିଡ଼ିଓଟିକୁ ଦେଖନ୍ତୁ। Bye bye.